ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ ଏବେ ସମୟ ବର୍ତ୍ତମାନ ହେଲାଣି 10ଟା। ଆମେ ନଦୀ ଯାଇଥିଲୁ ଗାଧା ପାଧା କରିବା ପାଇଁ, ଗାଧା ପାଧା ହେଇଗଲାଣି। ମାମା ସେଇଠି ବଇଛନ୍ତି, ବଢ଼ିଆ ପବନ ଟିକେ ହେଉଛି, ସେଇଟାରେ ଟିକେ ମଜା ନେଉଛୁ। ଆଉ ଏଇଠି ଗ୍ରାମଦେବତୀ ମନ୍ଦିର ଅଛି। ସାଙ୍ଗମାନେ, ଗାଁର ଯେଉଁ ମୌସମଟା ନାହିଁ କି ଏକଦମ ଆଜି ଏତେ ବଢ଼ିଆ ଲାଗୁଛି, ନଦୀ କୂଳିଆ ପରିବେଶ। ଦେଖ, ମୁଁ ତମକୁ ଦେଖାଉଛି, ଏଇଟା ହେଉଛି ଚେରମାରିଆ ଛକ ସେଇଟା, ଆଉ କେନ୍ଦୁପଦର ବ୍ରିଜଟା ହେଲା। ଆଉ ସେଇଠି ଦେଖ ପାହାଡ଼ ଯାହା ଅଛି, ପୁରା ସଜେଇକି ପାହାଡ଼ ଅଛି। ପିଲାମାନେ ଏବେ ନଦୀରୁ ଗାଧେଇ ଆଇଲ ରେ? କେତେବେଳୁ ଆଇଲଣି ଗାଧୋଇବା ପାଇଁ?
ମୁଁ ଏବେ ଟିକେ ହେଲା ଆଇଲି।
ହଁ, ଆଉ ଆଙ୍କନେ?
ଆମେ 8ଟା ଅଧରୁ।
ଟ୍ୟୁସନ ଛୁଟି ହେଲା, ସବୁ ଆଇଲ ନାଇଁ?
ଆମର ଗୁଡ଼ି ସାର୍ ଆଙ୍କେ କହିଲେ ପୋଲ୍ଟ୍ରି ଟିକେ ମାରିବା ଆସ।
ଏଇ ସାବାସ। ହେଲେ ପାଣି ଥିଲେ ପଲଟି ମାରିଲ, ପାଣି ତ ନଥିଲା କିନି ପଲଟି ମାରିଲ?
ଏତିକି ହେଲେ ମା ଦଉଛି ମୁଁ।
ମାରି ଦଉଛ, ସାବାସ। ନାଇଁ, ଏବେ ନା, ଆଉଥରେ କାଲି କରିବା। ନାଇଁ, କାଲି ମାଡ଼ ହେଇଯିବ, ଏଠି ମାଡ଼ ହେଇଯିବ, କାଲି କରିବା। ସାଙ୍ଗମାନେ ଦେଖ, ଏଠି କଦଳୀ ଚାଷ ଅଛି, କଦଳୀ ଚାଷ କରାହେଇଛି। ସିଆଡ଼ର ଆକାଶଟା କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏପଟେ, ସିଆଡ଼େ ଦେଖାଯାଉଛି, ମଜା ଲାଗୁଛି ମୌସମ। ଏଇ ଯା ଆଖୁ ଚାଷ, ଯା ଆଖୁ ଗଛ, ଆଉ ସିଆଡ଼େ ପଣସ ଗଛ ଯାହା ଅଛି, ସିଆଡ଼େ ଆମ୍ବ ଗଛ, ପଣସ ଗଛ ସବୁ ଅଛି। ଏପଟ ସାଇଡ଼୍ ହେଲେ ଦେଖ ଆଖୁ। ଏ ଜାଗାଟା ବଢ଼ିଆ ଲାଗୁଛି, ପୁରା ପିକନିକ୍ ବନେଇବା ପାଇଁ ମସ୍ତ ଏ ଜାଗାଟା। ଛାଇ ହେଲେ ବଢ଼ିଆ ହେଉଛି। ଦେଖ, ଏଇଟା ଆଜ୍ଞା ଏ ଗାଁର ହେଉଛି ଶିବ ମନ୍ଦିରଟା। ଏ ବାଙ୍ଗଣ ଗଛ ଦେଖ, ଏଇଟା ବାଙ୍ଗଣ ଗଛ, ବାଙ୍ଗଣ ଚାଷ ଚାଲିଛି। ସିଆଡ଼େ ହେଲେ ମୁଗ ବିରି ଚାଷ ବେଶୀ ଚାଲିଛି। ଇଆଡ଼େ ଦେଖ କଟିକି, ଅମୃତଭଣ୍ଡା, ପଣସ ଏସବୁ ଜିନିଷ ଇଆଡ଼େ ଚାଲିଛି। କଦଳୀ ଗଛ ଇଆଡ଼େ ଦେଖ, ଗାଁ ମୁଣ୍ଡରେ ଚାଷ। ଏଇଟା ଗାଁଟା, ଗାଁ ପାଖରେ ଚାଷ। ଏଠି ଗୋଟେ ବନ୍ଧୁଡ଼ି ଅଛି ଯେ ବନ୍ଧରେ ପାଣି ନାହିଁ, ପୁରା ଖାଲି ହେଇକି ଅଛି ଗାଁଟା। ସାଙ୍ଗମାନେ, ଏମିତିକା ଦେଖିବାକୁ। ଗାଈ ଗୁହାଳ ଅଛି, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ। ଗାଡ଼ି ଯାହା କମ୍ପିଟିସନରେ ଯାଉଛନ୍ତି ପୁରା ସ୍ପିଡ଼ରେ, ଇଏ ପାସେଞ୍ଜର ଉଠେଇବା ପାଇଁ ବୋଲି। ବଢ଼ିଆ ଗଛ ଛାଇ ଅଛି, ଗଛ ଛାଇରେ ଦେଖ ପନିପରିବା ବିକା ବିକି ଚାଲିଛି, ପୁରା ଛାଇର ମଜା ନେଉଛୁ। ଆଜ୍ଞା, ବର୍ତ୍ତମାନ ଆମେ ପହଞ୍ଚିଲୁ। ଏ ଗାଁ ହେଉଛି ନଳବଣ୍ଟା। ଏଇଠି ସବୁ ଯେତିକି ଯେଉଁ ଆମର ଇଏ ଜିନିଷ ନାହିଁ କ'ଣ ବାଣ ଜିନିଷ, ଏ ଗାଁରେ ପ୍ରବଳ ବାଣ ବନାବନି ହେଉଛି ଏ ଗାଁରେ। ନଳବଣ୍ଟା ସମସ୍ତ ଘରେ ଏ ଗାଁରେ ବାଣ ବିକୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆସିକା। ଆସିକା ଆଡ଼େ ଟିକେ ଯାଇକି ବୁଲାବୁଲି କରିବାକୁ। ଆଜ୍ଞା, ଆମେ ଏବେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅଛୁ। ଗାଡ଼ିରେ ତେଲ ପକେଇ ଟିକେ ପକାଇବା। ଏଇଟା ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି କି 200 ଟଙ୍କାର ପକେଇନି, 205 ଟଙ୍କା, 210 ଟଙ୍କା ଏମିତି ପକେଇ। ଆର ମତଲବ ମୁଁ କ'ଣ ଜାଣିପାରୁନି।
210 ମାନେ ରାଉଣ୍ଡ ଫିଗର କିଏ ପକେଇନି ଆଜ୍ଞା? ରାଉଣ୍ଡ ଫିଗର କ'ଣ ପକଉନାହାନ୍ତି? ପକଉଛନ୍ତି?
ଦେଖ, ହେଇଗଲା।
ମୁଁ ବେଶୀ ଦେଖୁଛି 215, 210, 205, 155 ଏ ଟାଇପ୍ର। ହଉ,
110।
ତମେ ହେଲେ କେବେ 110 କମ୍ ପକେଇଲ? ଡାଇରେକ୍ଟ 100 ପକେଇ ଦେଇଛ। ହଁ,
ହେଇଯା।
ହଉ ଆଜ୍ଞା, ବର୍ତ୍ତମାନ ଆମେ ଅଛୁ ଆସ୍କାରେ ହେଲା।
କଣ ମା ତ କମ ଦଉଛି।
ସେ ପେଟ୍ରୋଲ ପମ୍ପଟା ଅଛି, ପେଟ୍ରୋଲ ଫେଟ୍ରୋଲ ପକେଇକିରି ଆମେ ବାହାରୁ। ଆରେ ପଡ଼ିଯିବ ଏ। ସେ ପେଟ୍ରୋଲ ପମ୍ପ ବାଲା, ପେଟ୍ରୋଲ ପମ୍ପ ବାଲାଟା ଏଇ ଅନଉଥିଲା।
Bus stand, bus stand.
Bus stand ଏଇ ତ ଆସ୍କାର ବସ୍ ଷ୍ଟାଣ୍ଡଟା ଏଇଟା ଆଜ୍ଞା। ସେ ପେଟ୍ରୋଲ ପମ୍ପ ବାଲାଟା ଏଇ ଅନଉଥିଲା ଯେମିତିକି ଆମେ ତାର କ'ଣ ଜିନିଷ ବାଲା ଭାଇରାଲ କରିଦେଉଛୁ, ଡର ଯାଇଥିଲା। କାହିଁ ଆଜ୍ଞା ଚାଲିଲ। ଏ ବସ୍ଟା ଏଠି କ'ଣ ମଝିରେ ଛିଡ଼ା ହେଇକି ଅଛି? ମୋଦି ବାବୁ,
ନା, ମୋହନ ମାଝୀ।
ମାଝି ବାବୁ, ମୋଦି ବାବୁ ଦି ଜଣ ଯାଇଥିଲେ। ଆସ୍କାର ସୁନ୍ଦର ଦୃଶ୍ୟ ସାଙ୍ଗମାନେ, ସନ୍ଧ୍ୟାକାଳୀନ ଦୃଶ୍ୟ। ଆଉ ଆଜ୍ଞା ଆମର ସାଇକେଲ। ଆଉ ଭାଇନା ଭଲ, ଖୁସି ଆଉ ନାଇଁ କି? ଆସ୍କା ଏବେ ରୋଡ ଚଉଡ଼ା କରିବ ଦେଖ, ଏଇଆ ସବୁ କାଟି ଦେଇଛି। ଏଇଟା ଓଡ଼ିଆନ ହୋଟେଲ ଆଜ୍ଞା, ଗୋଟେ ପୁରୁଣା ହୋଟେଲ, ଗୋଟେ ଓଡ଼ିଆନ ହୋଟେଲ ଆଜ୍ଞା। ଏଇଟା ହଉଛି ଆସ୍କା ଛକ। ଏଠି ସବୁ ଭଞ୍ଜନଗର ଆଡ଼େ ଦେଖ ଲେଖା ହେଇଛି ଏଠି ଭଞ୍ଜନଗର ଆଡ଼େ ସବୁ ବସ୍ ଯିବା ଆସିବା ହଉଛି। ମେନ୍ଟା ସେଇଟା। ଏଇଟା ଆମେ ବ୍ରିଜ ପଟେ ଯାଉଛୁ। ଏଇଟା କୋଉ ନଦୀଟା ମାମା? ଋଷିକୁଲ୍ୟା। ଏଇଟା ଋଷିକୁଲ୍ୟା ନଦୀ। ବାପା ଯାଉଛନ୍ତି ଆଉ। ହଉ, ଋଷିକୁଲ୍ୟା ନଦୀ ଏପଟେ ଦେଖ, ଟିକେ ଟିକେ ପାଣି ଅଛି। ଏପଟେ ଟିକେ ପାଣି ନାହିଁ କିଛି, ଟିକେ ଭଲ ଅଛି, ବିଶେଷ କିଛି ନାହିଁ। ଗାଁ ଗହଳିରେ ସାଙ୍ଗମାନେ ଏଇଯା ଦେଖିବାକୁ ବଢ଼ିଆ ମଜା ଲାଗୁଛି ଶୁଣିବା ପାଇଁ। କିନ୍ତୁ ଆଗରୁ ରେକର୍ଡ଼ିଂ କରିକି ଲଗେଇ ଦେଉଛନ୍ତି। ଏବେ ବର୍ତ୍ତମାନ ଆମେ ଅଛୁ ଜୟପୁର। ଏଇଟା ହେଉଛି ପଢ଼ାଲ ଜୟପୁର ଆଗରେ ଅଛି। ଆଉ କିଣିବା ହେଇଛି ଯେ ଦୋକାନରେ କିଏ ନାହିଁ, କିଏ ନାହିଁ। ଏ ଏଇଟା ବିଚାର କରିଦେଉଛି। କଞ୍ଚା ମର୍ଚ ପାଉ 10, କଞ୍ଚା ମର୍ଚ, କଞ୍ଚା ମର୍ଚ।
ଦୋକାନ ଖୋଲିଦେଲେ ଟିକେ କୁଆଡ଼େ ଗାଁ।
ଏଠି ଛେଳି ଅଛି, ଛେଳି ମାନେ ପୁରା ଗାଁର ମସ୍ତ ଦୃଶ୍ୟ ଆଜ୍ଞା। ବର୍ତ୍ତମାନ ଆମେ ଅଛୁ ଜୟପୁରରେ। ଏଇଟା କ'ଣ ପ୍ରଜ୍ଞା ଶିଶୁ ବିଦ୍ୟା ମନ୍ଦିର। ନିଅ ମାମାଙ୍କର ଫେଭରାଇଟ୍ ପାସ୍ ଆଉ 5 ଟଙ୍କା ରହିଲା ନିଅ। ସନ୍ଧ୍ୟାକାଳୀନ ପରିବେଶ, ହୋଟେଲ ଫାଷ୍ଟଫୁଡ଼ ଦୋକାନ ସବୁ ଖୋଲା ଚାଲିଛି। ପିଲାମାନେ ନାସ୍ତା ବାସ୍ତା କରୁଛନ୍ତି।
ଖାଏନି।
ଖାଇବା ଗୋଟେ ଖାଇବା। ହଁ ଭାଇନା,
ହେଇଠି ଗୋଟେ ଯା।
ଏଇଠି କ'ଣ କରୁଛ?
ଆମ ଗାଁ ପରା ହେ।
ତମ ଗାଁ ଏଇଟା?
ଆଉ
ଏଇ ସାବାସ, ଆମେ ବୁଲାବୁଲି କରି ଆଇଲୁ ଆଉ ସେଠି ଯାଇଥିଲୁ ଟିକେ।
କୁଆଡ଼େ ଯାଇଥିଲ? ମୁଁ ଭାବିଲି କିଏ ମରିଗଲା, ମଡ଼ ପୋଡ଼ି ଯାଇଥିଲେ।
ମରିକି ମଣ୍ଟପଡା ସରିଗଲାଣି।
କିଏ?
ଖୁଡ଼ି ଆମର।
ତାଙ୍କର ଖୁଡ଼ି।
ଗାଁରେ ଆମର ତ ପରିବାର ବୋଉ ମରିଯାଇଛି ନା। ତମେ ଆଇଲା ବେଳକୁ ପାଲ ପଡ଼ିଥିବ, ରୋଷେଇବାସ ଚାଲିନି।
ହୁଁ ଚାଲିଛି।
ହଁ ହଁ ହଁ, ସେଇଟା।
ହଁ, ସେଇଟା ଆମ ଘର ନା।
ଆଚ୍ଛା,
ସେ ଆମର ମାନେ ମୋ ମଝିଆ ବାପା,
କାଲି
ହୁଁ,
ତାଙ୍କ ସ୍ତ୍ରୀ ମରିଯାଇଛନ୍ତି।
ଯାଇଥିଲି ତମ ଘରକୁ ଆଉ।
ଆଚ୍ଛା ଆଚ୍ଛା,
କାଲି ନା ପରଦିନ ଯାଇଥିଲି, କାଲି ପରା।
ଆଇଥିଲେ? ତାହେଲେ ମୁଁ ନଥିଲି, ମୁଁ ଭୁବନେଶ୍ୱର ଯାଇଥିଲି।
ମାମୁଁ ଧରି ଯାଇଥିଲି।
ହଁ, ଆଉ ପ୍ରଶାନ୍ତ, ମୁଁ ଦେଖୁଛି ତ ତମର ସବୁବେଳେ।
ଭଲ।
ଆଉ ଆମ ଗାଁ ଭୋଜି, ଆମ ଗାଁ ଝିଅ ଛଡ଼ା।
ହୁଁ ହୁଁ। ଏ ଗଙ୍ଗାପୁର ଝିଅଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଲା।
କଣ ହେଲା?
ସେ ତାଙ୍କ ଗଲାବେଳେ ଆମେ ସବୁ ଗନ୍ଧିଆ ଫନ୍ଧିଆ ବନେଇ ଦେଇ ରଖିଥିଲେ, ଆମେ ଖାଇଲୁନୁ, ଖାଲି ସେଇଟା ଟିକେ ଭିଡ଼ିଓ ବନେଇଦେଲେ, ଟିକେ ଗନ୍ଧିଆ ଡାଲି ସବୁ ବନେଇ ଦେଇଛନ୍ତି।
ହଁ। ଆଚ୍ଛା।
ଆରେ ତାଙ୍କ ଦେଖିଲେ, ଦେଖି ରିପୋର୍ଟ ମାରିଦେଲେ, ରିପୋର୍ଟ ମାରିଦେଇ ପୁରା ଭିଡ଼ିଓଟା ଡିଲିଟ୍ ହେଇଗଲା ପ୍ରବଳ।
ହଁ।
ଆଉ ସେମାନେ କହୁଛନ୍ତି କି ଆସ, ଆସିକି ରେଡ଼ି, ସେ ପିଲା ଯିଏ ଭିଡ଼ିଓ ଛାଡ଼ିଛି ତାକୁ ଗାଁକୁ ଧରି ଆସ, ଗାଁକୁ ଧରି ତାକୁ ମିଟିଂ କରେ, ମିଟିଂ କରିକି ସେ କ୍ଷମା ମାଗିଲା ଭଳିଆ। ମୁଁ କହିଲି ହଉ ଠିକ୍ ଅଛି, ମୁଁ କ୍ଷମା ମାଗିଦିଏ, କିନ୍ତୁ ତମେ ଯେଉଁ ଗନ୍ଧିଆ ଡାଲି ଦେଇଥିଲ, ଯେଉଁ ଆମେ 20-25 ଲୋକ ଯାଇଥିଲେ, ସେମାନଙ୍କୁ ଗଲେ କ୍ଷମା ତମେ ମାଗିବାକୁ ପଡ଼ିବ।
ତାର ବି ଆମେ ଇଏ ନେବୁ। ହଁ, ଠିକ, ରାଇଟ୍।
ଏବେ ସବୁ ହଁ ଦେବାକୁ ପଡ଼ିବ ନା।
ଅପୋଜିଟ୍ ରିଏକ୍ସନ ଦେବାକୁ ପଡ଼ିବ ନା।
ଆଉ ମୁଁ ଯଦି ମୁଁ ଏକଲା କ୍ଷମା ମାଗିଦିଆ, କିନ୍ତୁ ଆମ ଗାଁ ଲୋକକୁ ତମେ ସମସ୍ତେ କ୍ଷମା ମାଗିଲା ଭଳିଆ।
ହଁ। ହଁ, ଟିକେ ଥଣ୍ଡା ଫଣ୍ଡା।
ଆଉ ଥଣ୍ଡା ନାହିଁ, ଆମେ ଥଣ୍ଡା ଫଣ୍ଡା ପିଇକି ରହିଛୁ।
ପ୍ରଶାନ୍ତ ଆମର ଛୋଟ କିନ୍ତୁ ବହୁତ ପ୍ୟାର ଅଛି।
ଆଉ ଛୋଟ ସାଙ୍ଗମାନେ, ଏଇ ଗାଁରେ ସମସ୍ତେ ଚାଷୀ ଉପରେ ନିର୍ଭର କରୁଛନ୍ତି। ଚାଷୀ ମାନେ ଚାଷୀମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ଦେଖ, ଏଇଠି ଗୋଟେ କ'ଣ ଚାଷ ଚାଲିଛି। ସେଇଠି ବାପା ଏତେ ଖରା ହେଉଛି ହେଲେ ବି ମେହନତ କରୁଛନ୍ତି। ଦେଖ, ସେଇଟା ମୋତେ ଲାଗୁଛି ଅଲଡ଼ି ହେଇଥିବ। ଆଉ ସାଇଡ଼୍ରେ ଲାଗିଛି ସେ ଯାକ ଆଖୁ ଆଉ କଟିକି, ଏଇଠି କାଙ୍କଡ଼ ଆଉ କ'ଣ କ'ଣ ସବୁ ଚାଲିଛି। ଦେଖ, ଭିଉଟା ମସ୍ତ ହେଉଛି। ସିଆଡ଼େ ସବୁ କେତେ ଗଛ ପତ୍ର ସବୁ ଅଛି। ଏଇଟା ଏ ଗାଁରେ ବେଶୀ ଲୋକମାନେ ଦେଖୁଛନ୍ତି। ମାମା ସିଆଡ଼େ ପଳେଇଲେଣି। ଏ ଗାଁରେ ବେଶୀ ଲୋକମାନେ ପ୍ରାୟତଃ ଚାଷୀ ଉପରେ ନିର୍ଭର, ଚାଷବାସ ଉପରେ ନିର୍ଭର କରୁଛନ୍ତି। ମୁଁ ଆଜି ସକାଳୁ ଯାଇଥିଲି, ବୁଲାବୁଲି କଲି ପଦରପାଡ଼ ସେ ଆସୁ, ସେଠି ଦେଖିଲି ସମସ୍ତେ ସକାଳୁ ଉଠିକି ଯେଉଁଗୁଡ଼ା ହାତରେ କୋଡ଼ି ଫୋଡ଼ି ଧରିକିରି ସବୁ ବିଲବାଡ଼ି, ଆଉ ରେଷ୍ଟ ନାହିଁ କେ। ଏ ଜିନିଷଟା ବଢ଼ିଆ ଲାଗିଲା, ଖୁସି ଲାଗିଲା, ସମସ୍ତେ କାମ କରୁଛନ୍ତି। ଜୟ ଯବାନ, ଜୟ କିଷାନ। ମାମା, ଏ ଯା କ'ଣ ଲଗା ହେଇଛି? ହଁ, କଟିକି। ଆଚ୍ଛା, ସେଠି ବଢ଼ିଆ ଲାଇନ୍ରେ ନଡ଼ିଆ ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖ। ସାବାସ, ସୁନ୍ଦର ପ୍ରକୃତି ଯା। ସାଙ୍ଗମାନେ ଦେଖ, ଆକାଶଟା କେତେ ନିର୍ମଳ ଦେଖାଯାଉଛି ଆଉ ଟିକେ ମଝିରେ ମଝିରେ ମେଘୁଆ ଯା ଅଛି। ମୋତେ ସବୁଠୁ ଭଲ ଲାଗୁଛି। ଦେଖ କି ଭିଉଟା ଦେଖ ସାଙ୍ଗମାନେ, ସେ ଉପରେ ମେଘର ସେ ଛାଇଟା ଇଏରେ ପଡ଼ୁଛି, ଦେଖୁନଥିଲି ପ୍ରଥମ ଭିଡ଼ିଓରେ, ସେଇ ଟାଇପ୍ର କେତେ ସୁନ୍ଦର ଦେଖାଯାଉଛି ଖୋଲା ଆକାଶ। ସାଙ୍ଗମାନେ, ଆମେ ଚାଲି ଚାଲି ଖରାରେ ମାମାର ମୋର ପଳେଇ ଆଇଛୁ, ପଳେଇ ଆଇଛୁ ନାଇଁ, ପଳେଇ ଆଇଲୁଣୁ ମଣ୍ଟପଡ଼ା। ଏଇଟା ହେଉଛି ମଣ୍ଟପଡ଼ା ଗାଁର ଗାଁ ମୁଣ୍ଡ ପଲେ। ଏଇଠି ବନ୍ଧ ଅଛି ଯେ ବନ୍ଧରେ ତ ପାଣି ନାହିଁ, ନହେଲେ ଆମେ ସକାଳୁ ଗାଧେଇ ଏଇଠି ଆଇଥାନ୍ତୁ। କ'ଣ ରେ ଛିଡ଼ା ହେଇଛୁ ଏଠି? ବାବା ମାରିଦିଏ ନା। କେମିତି ଖାଇଛି ମଣ୍ଟପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ବନା ଚାଲିଛି ବୋଲେ। ଆଉ ସାଇଡ଼୍ରେ ଏମିତିକା ଭିଉ ଗୁଡ଼ାକ। ଏଇଠି ଗୋଟେ ପୋଖରୀ ଗୋଟେ ଅଛି, ଗାଡ଼ିଆ ଟାଇପ୍ର। ଖରା ଭାଇ, ପ୍ରବଳ ଖରା, ମୁଣ୍ଡ ଉପରେ ଖରାଟା ଦେଖ, ମୁଣ୍ଡ ଉପରେ ଖରା। ଚାଲି ଚାଲି ଆମେ ଯାଉଛୁ, ବାପରେ। ସାଙ୍ଗମାନେ, ଏଇଟା ହେଉଛି ମଣ୍ଟପଡ଼ା ଗାଁର। ଦେଖ, ମହାଭାରତ ଲାଗିବ ବୋଲେ ସେଇଠି ରାଇଟ୍। ଆଉ ଏଇଟା ମନ୍ଦିରଟା ଗାଁର, ଶିବ ମନ୍ଦିରଟା ବଢ଼ିଆ ସୁନ୍ଦର ହେଇଛି ମନ୍ଦିରଟା ଦେଖ। ସେଇଠି ମହାଭାରତ ଲାଗିବ। ଏଇଟା ଛକଟା ଆଉ ଗାଁର। ଏଇଟା ଗାଁକୁ ଏଣ୍ଟ୍ରି କଲେ ଏଇଠି ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ଏଇଠି ଦେଖ, କେବେ ଲାଗିବ ରେ? ମଣ୍ଟପଡ଼ା ସ୍ଥାନ ନାଟ୍ୟ ପରିଚାଳନା 20 ତାରିଖରେ ଲାଗିବ ଏ ଗାଁରେ ମହାଭାରତ। ଆଉ ଗାଁ ଏଇଟା ହେଲା, ଗାଁ ଭିତରୁ ଯିବାନି, ବାସ୍ ଏମିତିକା ଦୃଶ୍ୟ। ଏଇଟା ହଉଛି ଗାଁର ମନ୍ଦିର, ଶିବ ମନ୍ଦିର। ଏ ହର ହର ମହାଦେବ। ନନ୍ଦୀ ମହାରାଜ ପୁରା ଜଗିକି ଅଛନ୍ତି, ବସିଛନ୍ତି। ଏଠି ସବୁ ଶୋଇଛନ୍ତି ଯାତ୍ରୀମାନେ ଆସିକି। ମନ୍ଦିର ଏବେ ତ ସାୟଦ ବନ୍ଦ ଥିବ। ଦଶ ଅବତାର ଭଗବାନ ବିଷ୍ଣୁଙ୍କର। ଏଠି ଦ୍ୱାରପାଳ ଜଗିଛନ୍ତି। ମନ୍ଦିର ଭିତରକୁ ଦେଖିବା ଯିବା। ନାଇଁ, ମନ୍ଦିର ବନ୍ଦ ଅଛି ଆଜ୍ଞା। ହଉ, ବଢ଼ିଆ ମନ୍ଦିର ଗୋଟେ ଅଛି। ଏପଟେ ହେଲେ ଅଛି। ଏଠି କ'ଣ କ'ଣ ସବୁ ଭଗବାନଙ୍କ ଦେଖ, ଲକ୍ଷ୍ମୀ ନାରାୟଣ, ସତ୍ୟନାରାୟଣ, ତାରା ତାରିଣୀ ସବୁ ମନ୍ଦିର ଅଛି। ମନ୍ଦିର ସାଇଡ଼ଟା ଏଇଟା କେତେ ସୁନ୍ଦର ଭାବରେ ଚିତ୍ର କରାହେଇଛି ମନ୍ଦିର, ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୋର ଫେଭରାଇଟ୍ ହେଉଛି ମନ୍ଦିର ଜାଗା। ମନ୍ଦିର ଜାଗା ହେଲେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି, ପୁରା ଥଣ୍ଡା, ପଜିଟିଭ୍ ଏନର୍ଜି ଯେଉଁଟାକି। ଏଇଟା ହେଉଛି ମଣ୍ଟପଡ଼ା। ଆମେ ବୁଲିବାକୁ ଆସିଥିଲୁ ତ ଏମିତି ବୁଲିବାକୁ ପଳେଇଲୁ ମନ୍ଦିର। ଆଉ ଗରମ ହେଉଛି ପ୍ରବଳ। ଆମ ପାଖରେ ଗୋଟେ ବାଇଆଣ୍ଡି ଅଛି, ଯିଏକି ସବୁଦିନ ଖାଲି ଖାଉଛି। ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛୁ?
ତମେ କୁଆଡ଼େ କରୁଛ?
ଦିନକୁ କେତେ ଟଙ୍କା ଖର୍ଚ୍ଚ କରୁଛୁ? ହଁ, କହିଲୁ ଦେଖି।
ଆଉନି।
ହଁ, 30-40 ଟଙ୍କା ତୋ ଉପରେ ଖର୍ଚ୍ଚ ହେଇଯାଉଥିବ ସକାଳୁ ତ।
70 80।
70 80? ଏ ବାପରେ, ମୁଁ ଭୁଲ କରିଦେଲି, ମୋ ଏଜମେଣ୍ଟଟା ଭୁଲ ହେଇଗଲା। ସକାଳୁ ବିସ୍କେଟ୍, ଖରାବେଳିଆ କୁରକୁରି, ସନ୍ଧ୍ୟାବେଳୁ ଚକୋଲେଟ୍, ଆହୁରି ସେ ମଝିରେ କ'ଣ କ'ଣ ସବୁ ଅଛି ନାଇଁ କି?
ସନ୍ଧ୍ୟାର ସମୟ ଏଇଟା। ଏ ଗାଁରେ ପିଲାମାନେ ସବୁ ଖେଳୁଛନ୍ତି, ମସ୍ତ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ହେଲାଣି 8ଟା। ଆମେ ଏବେ ଅଛୁ ନଦୀ କୂଳରେ, ଗାଧା ପାଧା କରୁ ହେଲା। ସେଇଟା ତମକୁ ଦେଖାଯାଉନଥିବ, ସେଇଟା ହେଉଛି ଚେରମାରିଆ ବ୍ରିଜ୍, ଯେଉଁ ଆମର କେନ୍ଦୁପଦର ବ୍ରିଜ୍ଟା। ଆଉ ଆମର ମାମା ଗାଧଉଛନ୍ତି ସାଙ୍ଗମାନେ। କାହିଁ ମାମା କୁଆଡ଼େ ଗଲେ ରେ? ମାମା କୁଆଡ଼େ ଗଲେ ରେ? କୁଆଡ଼େ ଗଲେ ରେ ମାମା ଏ ଅନ୍ଧାରରେ? ଏଇଠି ମୁଣ୍ଡରେ ପାଣି ମାର, ପାଣି ମାର। ହଁ, ଥଣ୍ଡା ନାଗିବ, ଥଣ୍ଡା ଦେହ ଥଣ୍ଡା, ମୁଣ୍ଡ ଥଣ୍ଡା, ସବୁ ଥଣ୍ଡା ହେଲା। ନଦୀରେ ଗାଧୁଆଟା ଟିକେ ଅଲଗା ଏକା।
ଖାଲ ନାହିଁ, ସେଇଠି ଖାଲ ଅଛି।
ହଁ।
ଖୋଳି ପକେଇ ଯେତିକି ସେଥିପାଇଁ ଖାଲ ଅଛି।
ନଦୀରେ ଗାଧୁଆଟା ସାଙ୍ଗମାନେ ଅଲଗା।
ଖୋଲନା ସେଇଠି ମା।
ଓହୋ, ବେଶୀ ପାଣି ହଉନି, ପାଦେ ପାଣିରେ ଆମେ ଗାଧଉଛୁ ହେଲା। ପାଦେ ନାହିଁ, ଆଣ୍ଠି ହବ, କିନ୍ତୁ ମଜା ଗୋଟେ ଲାଗୁଛି।
ସେଇଠି ପାଣି ଅଛି, ସେଇଠି ପାଣି ଅଛି। ଏଇଟା କିଏ ଗାଧଉନାହାନ୍ତି ନା?
ଆଁ।
ସେଇଠି ଖାଲ ଜାଗା ଅଛି, ଏଇଠି ଗାଧଉନାହାନ୍ତି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏମିତି ଥିଲା। ଗାଁ ଗହଳିର ଜୀବନକୁ ନେଇକି ଗୋଟେ ଖୁସି ଲାଗିଲା। କେନ୍ଦୁପଦର ଗାଁଟା ଦେଖିଲେ ଆମେ, ଆଉ ଏମିତିକା ଚାଲିଛି। ଆଉ ଟିକେ ବୁଡ଼ି ପଡ଼ିଆ।
କେତେ ଖୁସିରେ ଆଜି ପେଣ୍ଠି ଗଞ୍ଜା କୁକୁ।
କୁକୁ। Bye, good night, good night. ଆଜି ଭୂତ ଆଇବନି ତ? କାଲି ଆଇଥିଲା ଭୂତ, କାଲି ଆଇଥିଲା ଭୂତ ଆଜ୍ଞା, ଆମେ ନଦୀରେ ଦେଖିଥିଲୁ। ସେଇଟା କେବେ ଆଉ କେଉଁଦିନ ସେୟାର କରିବା, କିନ୍ତୁ ଏବେ ରଖୁଛି। ବାଏ, ଜୟ ଜଗନ୍ନାଥ।